ମିଷ୍ଟିଙ୍କର କମ୍ପ୍ଲେନ୍, ସେମାନେ ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ବହୁତ କମ୍ ବନାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ମୋର ଅନ୍ୟ ଏକ ବ୍ଲଗ୍ ସହିତ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସକାଳେ ଆମେ ଚା ପିଇ ଦେଇଛୁ, ତ ବର୍ତ୍ତମାନ ଟିଫିନ୍ କରିବା ପାଇଁ ବସିଛୁ। ତ ଟିଫିନ୍ ଆଜି କ'ଣ ଅଛି ଦେଖିଦେବା। ସକାଳେ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ବାହାରେ ବସି ଟିଫିନ୍ କରିବା। ଆଉ ସକାଳେ ଖରା ଟିକେ ଭଲ ଟିକେ ଦେବା ପାଇଁ ତ ପଳେଇ ଆସିଛୁ ବାହାରକୁ ସେଥିପାଇଁ। ତ ଟିଫିନ୍ ଆଜି ଆମର ହେଇଛି ମ୍ୟାଗି ବା ମ୍ୟାଗି ଆଉ ବିମ୍ସ। ବିମ୍ସ ସବୁଥିରେ ମିଶି ଯାଉଛି ଆମର। ତ କାଲି ଆମର ତ ମ୍ୟାଗି ଆଉ ବିମ୍ସ ହେଇଛି। ମିଶି ତାଙ୍କ ଚା ପିଉଛନ୍ତି ଆଉ ଆମେ ଟିଫିନ୍ କରିବା। ଚାଲନ୍ତୁ ଟିକେ। ସନ୍ଧ୍ୟା ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ସନ୍ଧ୍ୟା ବ୍ଲଗରେ କ'ଣ କରିବା? ଆଜି ରୋଷେଇ ଚାଲିଛି। ସନ୍ଧ୍ୟାବେଳେ ଆମେ ଯାଇଥିଲୁ ବାଡ଼ିକୁ, ବାଡ଼ିରେ ପାଣି ଦେଇ ପଳେଇ ଆସିଛୁ। ତ ମିଷ୍ଟି ତାଙ୍କ ରୋଷେଇ କରୁଛନ୍ତି। ରୋଷେଇ ଆଜି କ'ଣ ହବ? ଆଜି ଆମର ହେଇଛି ବନ୍ଧାକୋବି ଆଉ ଆଳୁ, ଆଳୁ ଆଉ ବନ୍ଧାକୋବି। ତ ମିଷ୍ଟି ବର୍ତ୍ତମାନ ପିଆଜ କାଟୁଛନ୍ତି ଆଉ ସେ ଲଙ୍କା ବି ରଖା ହେଇଛି, ତ ଲଙ୍କା ବି କାଟିବେ। ଲଙ୍କାଟାକୁ ପୁରା ଦୁଇ ଫାଳା କରି କାଟି ଦେଇଛନ୍ତି ଆଉ ତାଙ୍କ ହାତ ବି ଜଳିବ ଲଙ୍କାଟା। ତ ବର୍ତ୍ତମାନ ତ ରୋଷେଇ ଚାଲିଛି। ତ ଦେଖନ୍ତୁ ଆମ ରୋଷେଇ କେମିତି ହେଉଛି। ଆଉ ମୁଁ ବି ଟିକେ ସହଯୋଗ କରିବି ରୋଷେଇରେ। ବହୁତ ଦିନ ହେଲାଣି ଆମେ ବନ୍ଧାକୋବି ଖାଇନୁ ନା, ନା କି? ଖାଲି ଫୁଲକୋବି, ଫୁଲକୋବି, ଫୁଲକୋବି ଖାଇଛୁ, ଖାଲି ବନ୍ଧାକୋବି ଖାଇନୁ। ଆଉ ସେଥିପାଇଁ ଆଜି ବନ୍ଧାକୋବି ହେବ। ତ କାଲି ଆମେ ଯାଇଥିଲୁ ବେଳେ ସେପଟକୁ, ବାହାରକୁ ଯାଇଥିଲୁ ବେଳେ। ଯଦି କାଲିର ବ୍ଲଗ୍ଟା ଦେଖିନଥିବେ, ତାହେଲେ ମୁଁ ଆଇକନ୍ ବଟନ୍ ଆପଣ କାଲିର ବ୍ଲଗ୍ଟା ଦେଇପାରିବି ଆଉ ଆପଣମାନେ ଡାଇରେକ୍ଟ ଯାଇ ବି ଦେଖିପାରିବେ। ଆଉ କାଲି ଆମେ ଯାଇଥିଲୁ ବେଳେ ସେତେବେଳେ ବି ନେଇକି ଆସିଥିଲୁ। ତ ବନ୍ଧାକୋବି ନେଇକି ପଳେଇ ଆସିଛୁ। ତ ବର୍ତ୍ତମାନ କାଟି କୁଟା ଦେଇଛନ୍ତି, ତ ରୋଷେଇ ହେବ। ତ କଢ଼େଇରେ ଆଉ ତେଲ ପକେଇ ସାରିଛନ୍ତି ମିଷ୍ଟି। ତ ଟିକେ ଗରମ କରିବା ଏବେ। ଆମ ଗ୍ୟାସ୍ ବି ସରି ଆସିଲାଣି, ତେଲଟା ପୁରା ଗରମ ଅଛି। ତ ବର୍ତ୍ତମାନ ଜିରା ପକାଇବେ, କାରଣ ଜିରାଟା ଭଲ ବାସ୍ନା ଦେଇଥାଏ ଆଉ ଭଲ ଟେଷ୍ଟ ବି ଆସିଥାଏ ଜିରାଟା। ସେଥିପାଇଁ ଫାର୍ଷ୍ଟ ଜିରା ପକାଇଦେଲେ। ଦେଖିପାରୁଥିବେ, ଜିରାଟା ଭଲ ଭାବରେ ଫୁଟୁଛି ଏବେ। ତାପରେ ଜିରା ପକାଇ ସାରିଲା ପରେ ଏବେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, ସେ କଞ୍ଚା ଲଙ୍କାଟା ପକାଇବେ। କଞ୍ଚା ଲଙ୍କା ପଡ଼ିଲାଣି। ସେ ତେଲଟା ଦୂରେଇ ରହିବ ଟିକେ ପୁରା। ତ ପିଆଜ ବି ପକାଇ ସାରିଛନ୍ତି। ବର୍ତ୍ତମାନ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ପୁରା ଭଲ ଭାବରେ ସିଝିବ ସବୁ ଗୁଡ଼ାକ। ଯେତେବେଳେ ପିଆଜ ଆମର ନାଲି ନାଲି ହେଇଯିବ, ସେଇ ସମୟରେ ଅନ୍ୟ ଜିନିଷଟା ପକାଇବେ ସେମାନେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମର ପିଆଜ ନାଲି ନାଲି ହେଇଯାଇଛି। ତ ବର୍ତ୍ତମାନ ମିଷ୍ଟି ଆଳୁ ପକାଇଦେବେ। ଆଳୁଟା ପକାଇଦେଲେ, ପୁରା ଘାଣ୍ଟି ଦେଲେ। ଏବେ ଟିକେ ଘାଣ୍ଟି ଦେବେ ଭଲ ଭାବରେ। ସବୁଆଡ଼େ ଯେମିତି ଆଳୁ, ସବୁ ଆଳୁ ଗୁଡ଼ାକରେ ଯେମିତି ତେଲ ମିଶିଯିବ। ତ ଘାଣ୍ଟୁଛନ୍ତି, ଭଲ ଭାବରେ ଘାଣ୍ଟିବେ ଦେଖିକିନା। ତେଲ ବି ଅଛି, ତେଲ ବି ଯେମିତି ଆପଣ ନ ପଡ଼େ, ସେଥିପାଇଁ ତେଲ ପ୍ରତି ବି ଧ୍ୟାନ ରଖିକିନା ଆପଣ ରୋଷେଇ କରୁଥିବେ ସବୁବେଳେ। ତେଲ ପଡ଼ିଲେ କ'ଣ ନା ମୋଷ୍ଟ ଅଫ୍ the ଭାତ ଗୁଡ଼ା ତ ନାଲି ହେଇଯିବ। ନାଲି, ତାପରେ ଯେତେବେଳେ ପାଣି ପଡ଼ିଯିବ, ସେଟା ଫୁଲିଯାଏ ନା। ଆଉ ସେ କଷ୍ଟଟା ବହୁତ, ମାନେ ସେ ତେଲ ପୋଡ଼ା ଆକ୍ଚୁଆଲି ମାନେ ଯେଉଁମାନେ ପୋଡ଼ି ହୁଅନ୍ତି, ପୋଡ଼ାଟା ବହୁତ ଦିନ ରହେ ନା। ଆପଣ ଯଦି ପୋଡ଼ିକି ଘା ବି ହେଇଯିବେ, ଘା ହେଲେଟା କମ୍ ଦିନ, ମାନେ ଶୀଘ୍ର ଶୁଖିଯାଏ। କିନ୍ତୁ ଯେଉଁଟା ଆପଣ ତେଲରେ ପୋଡ଼ିଥିବ, ସେଇଟା ବେଶୀ ଦିନ ପୁରା କରିବା ପାଇଁ ନା। ଦେହ ହାତ ଯେଉଁଠି ମାନେ ତେଲରେ ପୋଡ଼ିଥିବ, ମାନେ ସେଇଟା ମାନେ ଭଲ ହେବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିବ ପୁରାପୁରି। କିନ୍ତୁ ଯେଉଁଟା ଆପଣ ଖାଲି ଏମିତି ପଡ଼ିଯାଇଥିବେ, କେଉଁଠି କଟି କୁଟା ଯାଇଥିବ, ସେଟା ବହୁତ ଶୀଘ୍ର ଠିକ୍ ହେଇଯାଏ। କ'ଣ ପାଇଁ କେଜାଣି? ସେ ଜାଣିଥିବେ ତ ଟିକେ କମେଣ୍ଟ କରିଦେବେ। ମାନେ କାଟିକି ରଖିଥିଲା ବନ୍ଧାକୋବି ଗୁଡ଼ାକ, ସେଟା ପକେଇ ଦେଇଛନ୍ତି ପୁରାପୁରି। ଗୋଟେ ଥାଳିଆ ପୁରା କାଟିଥିଲା, ପୁରା ଗୋଟେ ବନ୍ଧାକୋବି ଗୁଡ଼ାକ ପୁରା ଥାଳିଆ ବନ୍ଧାକୋବି କାଟିଦେଲେ, ତ ସେଟା ପକେଇ ଦେଇଛନ୍ତି। ତମେ ଘାଣ୍ଟିବା ଭଲ ଭାବରେ। ଆଳୁ ସହିତ ହେଉଛି ବନ୍ଧାକୋବି ଭଜା ପୁରା। ମୁଁ ଆକ୍ଚୁଆଲି ଶାଗଟା କେମିତି ରୋଷେଇ ମୁଁ ଜାଣିନି। ମୁଁ ଶାଗ ରୋଷେଇ କରିବା। ଆଳୁ ଫାଳୁ ହେଲେ କ'ଣ ଗୋଟା, ମାନେ ଆଳୁ ଫାଳୁ ହେଲେ ଟିକେ ସିଝିଗଲା, ଧରିଲେ ଯେମିତି ଜାଣିବ ସିଝିଗଲା ବୋଲି। ଶାଗଟା କେମିତି ଜାଣିବେ କେଜାଣି? ବନ୍ଧାକୋବି ଗୁଡ଼ା କେମିତି ହେବ କେଜାଣି? ଶାଗ ଆଉ ବନ୍ଧାକୋବି ଏଟା ଆକ୍ଚୁଆଲି ମାନେ ଗୋଟେ ଯିଏ ରୋଷେଇ କରନ୍ତି ସେମାନେ ଜାଣନ୍ତି। ମୁଁ ଶାଗ ଆଉ ବନ୍ଧାକୋବି ଏତେ ରୋଷେଇ କରିନି କେବେ ସେମିତି। ଶାଗ ତ କରିନି ମୁଁ ଶାଗ କେବେ ରୋଷେଇ କରିନି ସେମିତି। ଯାହା ଖାଲି ଆଳୁ ଫାଳୁ ତରକାରୀଟା ସେଟା ଧରିଲେ ଟିକେ ଟାଇମ୍ ଲାଗେ, ଜାଣିପାରିବୁ ନା ସେଟା ରୋଷେଇ ମାନେ ସିଝି ଆସିଲାଣି ବୋଲି। କିନ୍ତୁ ଯେଉଁଟା ଫୁଲକୋବି, ଆପଣଙ୍କ ବନ୍ଧାକୋବି ରହିଲା ଆଉ ରହିଲା ଶାଗ ଗୁଡ଼ାକ, ସେଗା ସବୁ ମାନେ ଶାଗ ଜାତୀୟ ସବୁ, ଆଉ ସେଟା କେମିତି ସିଝିଲେ କେମିତି ଜଣାପଡ଼େ? କେମିତି ଜଣାପଡ଼େ ଏଇ ଯେଉଁ ଶାଗ ଆଉ ବନ୍ଧାକୋବି?
ସିଝିଯାଏ, ଆଉ କେମିତି ଜଣା ପଡ଼ିବ?
ନା, ଯେମିତି ଆଳୁ ଗୁଡ଼ାକ ଯେମିତି ଆମେ ଧରିଲେ ଜାଣିଲୁ ଯେ ଯାକିନା ଧରିଲୁ ବି।
ଶାଗଟା ସିଝିବା ମାନେ ପୁରା କେଚା ହେଇଯିବ ନା।
ଆଳୁ ଶାଗଟା ହଳଦୀ ପଡ଼ୁଛି, ନହେଲେ ପୁରା ଧଳା ଧଳା ଦେଖାଯିବ। ଏବେ ଟିକେ ଘାଣ୍ଟି ଦେଲେ, ଏବେ ଟିକେ ଢଙ୍କେଇ ଦେଲେ। ଢଙ୍କେଇ ଦେଲେ ଏବେ ତା ଭିତରେ ତାର ଆରାମସେ ଶୀଘ୍ର ବାଷ୍ପ ହେଇକିନା ତା ଭିତରେ ଶୀଘ୍ର ଶୀଘ୍ର ମାନେ ସିଝିଯିବ। ତ ଢଙ୍କେଇ ରଖିବେ ଟିକେ। ତା ଭିତରେ ଟିକେ ଡାଲି ଛୁଙ୍କା ହେବ। ଡାଲିଟା ଛୁଙ୍କା ହେଇନଥିଲା, ଡାଲିଟା ସେମିତି ରଖା ହେଇଥିଲା ସେମାନେ।
ଡାଲି ମୋତେ ଛୁଙ୍କିବ। ମିଶେଇ ସବୁବେଳେ ତାଙ୍କର ଗୋଟେ ଚଟୁରେ ଡାଲି ଛୁଙ୍କି ଖାଆନ୍ତି। ମୁଁ କିନ୍ତୁ ଡାଲିଟା ଛୁଙ୍କି କେମିତି କରେ, ମୁଁ ଗୋଟେ ଇଏ ରଖିଦିଏ, କରେଇ ଗୋଟେ ରଖିଦିଏ, କରେଇରେ ତେଲ ଫେଲ ଦେଇକିନା ଛୁଙ୍କି ଦିଏ। କିନ୍ତୁ ମିଷ୍ଟି କ'ଣ କରନ୍ତି, ଗୋଟେ ଚଟୁ ଧରନ୍ତି, ଚଟୁରେ ସବୁ ତେଲ ଫେଲ, ଚଟୁରେ ତେଲ ଆଉ ସେ ଫୁଟଣ ଫୁଟଣ ଦେଇକିନା ଛୁଙ୍କି ଦିଅନ୍ତି। ଦୁଇ ଜଣ ଭିତରେ ବହୁତ ଡିଫରେନ୍ସ। ତ ଚଟୁ ରଖିଛନ୍ତି ନିଆଁ ଉପରେ, ତା ସହିତ କିଛି ସେଥିରେ କିଛି ତେଲ ଦେଇ ଦେଇଛନ୍ତି। ତା ତେଲଟା ଏବେ ଟିକେ ଗରମ ହେଉଛି। ତାପରେ ସେମାନେ ଟିକେ ଏବେ ପକେଇଦେବେ ସେଥିରେ ପଞ୍ଚ ଫୁଟଣ। ତଳେ କରୁଛନ୍ତି, କାରଣ ଉପରେ ଗଲେ ଏଠି ମାନେ ତେଲ ଫେଲ ପଡ଼ିଯିବ ଆଉ ସେଟା ପୁରା ଏପଟ ସେପଟ ରହିଯିବ, ସେଥିପାଇଁ ସେମାନେ ତଳେ କରୁଛନ୍ତି। ବାସ୍, ଦୂରରୁ ପକେଇଦେଲେ କେତେ ବାହାର ଦୂରରୁ ଠିଆ ହେଇଛନ୍ତି ପୁରା। ବାସ୍, ହେଇଗଲା। ତାପରେ ତାକୁ ନେଇକିନା ଢାଳିଦେବା ସେଠି ଆଉ ଡାଲି ଢାଳିଦେବା। ଡାଲି ହେଇଗଲା ଆପଣଙ୍କର ଡାଲି ଛୁଙ୍କ। ମିଷ୍ଟିଙ୍କର କମ୍ପ୍ଲେନ୍, ସେମାନେ ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ବହୁତ କମ୍ ବନାଉଛନ୍ତି। ବନ୍ଧାକୋବି ଭଜାଟା ଆମର ହେଇଗଲାଣି ବୋଧେ, ସେଥିପାଇଁ ମିଶି ତାକୁ ହାତରେ ଘାଣ୍ଟି ଦେଉଛନ୍ତି। ହେଇ ଆସିଲାଣି। ଆଉ ଟିକେ ହେଲେ ହେଇଯିବ ପୁରା କମ୍ପ୍ଲିଟ୍। ତାପରେ ଖାଇଦେବା ଯାଇକିନା। ସବୁ ବାଢ଼ିକି ନେଇ ଆସନ୍ତି ମିଷ୍ଟି। ତ ଭାତ ଆସିଛି, ଭାତ ସହିତ ଆମ ଡାଲି ଆସିଛି, ତା ସହିତ ଆମର ଆସିଛି ବନ୍ଧାକୋବି ଭଜା। ତ ଖଟା ବି ଆଣିଛୁ ଆମେ ଖାଇବା ପାଇଁ, ଖଟା ବି। ତ ଚାଲନ୍ତୁ ଖାଇବା।